ସେଇ ଅମୀୟ ମନ୍ଦାକିନୀର ଦିବ୍ୟ ଧାରା। ଏପଟେ ଆହା ସେଇ ରୂପ ଦେଖାଗଲାଣି। ଆହା କେତେ ସୁନ୍ଦର ରୂପ, ଯୋଉ ରୂପକୁ ଦେଖିବା ପାଇଁ ସମସ୍ତଙ୍କ ମନ ଭିତରେ ସେଇ ଉଦ୍ବେଗ ଉଦ୍ବେଗ। ବଳିଷ୍ଠ ଦଇତା ଗଣ ଯେନ ମତ ହାତୀ, ଜଗନ୍ନାଥ ବିଜୟ ରାୟ ହାତାହାତି। କତକ ଦଇତା କରେ ସ୍କନ୍ଦ ଆଲିମ୍ବନ, କତକ ଦଇତା ଧରେ ଶ୍ରୀପଦ୍ମ ଚରଣ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପହଣ୍ଡି ବିଜୟ ଲୀଳାକୁ ସନ୍ଦର୍ଶନ କଲେ, କହିଲେ ଆହା କେଡ଼େ ସୁନ୍ଦର ଭାବରେ ଦଇତାପତି ସେବକ ମାନେ କେଡ଼େ ସୁନ୍ଦର ବାନ୍ଧିକିରି ନେଇକିରି ଯାଉଛନ୍ତି। କହିଲେ କଟି ତଟେ ବନ୍ଧ ଦୃଢ଼ ତୁଳପାଟ ଡୋରି, ଦୁଇ ଟିକେ ଦଇତା ଗଣ ଉଠାଇଣ ଧରି। ମହାପ୍ରଭୁ ମଣିମା ବୋଲି କରେ ଉଚ୍ଚ ଧ୍ୱନି, ନାନା ବାଦ୍ୟ କୋଲାହଲ କରୁଇନା ଶୁନି। ମହାପ୍ରଭୁ ଶ୍ରୀ ଚୈତନ୍ୟ ଯେତେବେଳେ ଦେଖୁଛନ୍ତି ଏ ପହଣ୍ଡି ଲୀଳାକୁ, କହିଲେ ହେ ମହାପ୍ରଭୁ, ପାଦ ଥିଲା ଲୋକ ବି ଏଡ଼େ ସୁନ୍ଦର ଚାଲି ଜାଣେ ନା, ଏଡ଼େ ସୁନ୍ଦର ଯାଏ ନା। ମହାପ୍ରଭୁ ବିଶ୍ୱମ୍ଭର ଜଗନ୍ନାଥ କେ ଚଲାଇତେ ପାରେ, আপন ଇଚ୍ଛାଏ ଚଲେ କରିତେ ବିହାରେ। ହେ ମହାପ୍ରଭୁ, ସତରେ କ'ଣ ଆପଣଙ୍କୁ କିଏ ଚଲେଇକିରି ନେଇପାରିବ? ଆପଣଙ୍କୁ କିଏ ବୋହିକିରି ନେଇପାରିବ ମହାପ୍ରଭୁ? ନା ନା, ବିଶ୍ୱମ୍ଭର ଜଗନ୍ନାଥ କେ ଚଲାଇତେ ପାରେ, আপন ଇଚ୍ଛାଏ ଚଲେ କରିତେ ବିହାରେ। ଆପଣ ନିଜ ଇଚ୍ଛାରେ ଆଜି ଚାଲୁଛନ୍ତି, ଆଜି ନିଜ ଇଚ୍ଛାକୁ ଯାଉଛନ୍ତି। କୁଆଡ଼େ ଯାଉଛନ୍ତି ଆପଣ? ଆଜି ଭକ୍ତମାନଙ୍କର ଅଭିବାଦନକୁ ଗ୍ରହଣ କରିବା ପାଇଁ ହେ ମହାପ୍ରଭୁ ଆପଣ ଯାଉଛନ୍ତି। ସେବକମାନଙ୍କ ଅଙ୍ଗ ଶ୍ରମ ଝାଳ ଗମ ଗମ ପଡ଼େ ବୋହିକି, ଝିଙ୍କା ଝିଙ୍କି କରିବାରୁ ବାଧୁଥିବ ପରା ସୁକୁମାର ଦେହିକି। ପ୍ରଭୁ ଆପଣ ଟିକେ ଆଗକୁ ଝୁଲୁଛନ୍ତି, ପଛକୁ ହଲୁଛନ୍ତି, ବାଁକୁ ହଲୁଛନ୍ତି, ଡାହାଣକୁ ହଲୁଛନ୍ତି, କ'ଣ କରୁଛନ୍ତି ନା ଆପଣ ସମସ୍ତଙ୍କୁ ଦେଖୁଛନ୍ତି, ଉପଦେଶ ଦଉଛନ୍ତି। ଆରେ ନାଇଁ ନାଇଁ, ମୁଁ କାହାକୁ ନିରାଶ କରିବି ନାହିଁ, ମୁଁ ପୂର୍ଣ୍ଣ ପରାତ୍ପର ପରମ ବ୍ରହ୍ମ, ସମସ୍ତଙ୍କୁ ଆନନ୍ଦ ଦେବା ପାଇଁ ମୁଁ ଆସିଛି। ମୁଁ ନିଶ୍ଚିତ ଭାବରେ ତମ ସମସ୍ତଙ୍କର ଇଚ୍ଛାକୁ ପୂର୍ତ୍ତି କରିବି। ଯିଏ ଯାର ଯେଉଁ ଭାବ, ମୁଁ ନିଶ୍ଚିତ ଭାବରେ ତାର ଭାବକୁ ଗ୍ରହଣ କରିବି। ଏପଟେ ବଡ଼ବାଡ଼ର ମଣିମା ବଳଭଦ୍ର, ମଧ୍ୟରେ ଭଗବତୀ ସୁଭଦ୍ରିକା, ଏବଂ ଏପଟେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁ ଜଗନ୍ନାଥ। ଆହା ଝୁଲା ପହଣ୍ଡି, ଝୁଲା ପହଣ୍ଡି, କେହୁ ପୃଷ୍ଠ ଦେଶେ ମିଶି, କେଶରୀ ଭୁଜ ତଳେ ପଶି, ସକଳେ ମନ ନିବେଶୀ କେପୁର ତରେ। ଘଟି ପାଟ ଡୋର ଧରି କିଛି ବେଳ ରହି କରି, ଆବେଗ ଆବରି ଡାକ ବିସ୍ତାରି ଏକା ବେଳରେ। ହେ ମହାପ୍ରଭୁ, ହେ କାଳିଆ ସାଆନ୍ତ, ଆପଣ ସକଳ ଭକ୍ତ ସମୂହର ଆନନ୍ଦକୁ ଦବା ପାଇଁ ଆପଣ ଆସିଛନ୍ତି। ଆପଣ ପରା ସାରା ଜଗତକୁ ବାନ୍ଧିବା ବାଲା। ଭାଗବତରେ କହୁଛନ୍ତି, କହିଲେ ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନଚାଏ ନରହରି। ଆପଣ ସାରା ଜଗତକୁ ବାନ୍ଧିବା ବାଲା, କିନ୍ତୁ ଭକ୍ତ ଆଜି ମହାପ୍ରଭୁ ଆପଣଙ୍କୁ ବାନ୍ଧିଛି। ଆହା ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ବସିଛନ୍ତି ବସି ବସି ଧରାତଳ ଧସି ଧସି, ଭକ୍ତ ଭାବ କଷି କଷି ଜଗତପତି ଜଗନ୍ନାଥ ପହଣ୍ଡି ବିଜେ, ଦର୍ଶନେ ଅବସାଦ ମନରୁ ହଜେ। ହେ ମହାପ୍ରଭୁ, ହେ ବଡ଼ବାଡ଼ର ମଣିମା, ହେ ଜଗନ୍ନାଥ, ହେ କାଳିଆ ସାଆନ୍ତ, ଆପଣ ସାରା ଜଗତକୁ ବାନ୍ଧିବା ବାଲା, କିନ୍ତୁ ଆଜି ଆପଣଙ୍କୁ ଭକ୍ତ ବାନ୍ଧିଛି। ଆପଣଙ୍କୁ କୋଉଥିରେ ବାନ୍ଧିଛି? ଇଏ ପାଟ ରସି ନୁହଁ ମହାପ୍ରଭୁ, ଇଏ ହେଉଛି ଭାବର ରସି। ଆପଣଙ୍କର ଅନ୍ୟ ନାମ ହେଉଛି ଭାବଗ୍ରାହୀ।
ଆପଣ ଭାବରେ ହିଁ ବନ୍ଧା ହୁଅନ୍ତି। ସେଥିପାଇଁ ତ ଆପଣ କହିଛନ୍ତି, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ଭକ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।